ଅଜଣା ରୋଗରେ ଦୁଇ ଗୋରୁ ମୃତ, ୬୦ରୁ ଉର୍ଦ୍ଧ୍ୱ ଆହତ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ତୁଡ଼ିଗଡ଼ିଆ ଡାଲଙ୍କ ପଞ୍ଚାୟତ ଅଧୀନସ୍ଥ ଡାଲଙ୍କ ଗ୍ରାମରେ। ଏମିତି ଏକ ରୋଗ କେହି ବି କିଛି କହିପାରୁନାହାନ୍ତି। କିଛି ଗୋରୁଗାଈମାନଙ୍କର ମୃତ୍ୟୁ ହୋଇଛି, ଅନେକ ଗୋରୁ ଆକ୍ରାନ୍ତ ହୋଇପଡ଼ିଛନ୍ତି। ଗୋରୁଙ୍କ ଦେହରେ ପ୍ରଥମେ ଚେକଡ଼ା ଚେକଡ଼ା ହେବା ଭଳି ଫୁଲିବା ସହିତ ଗୋଡ଼ ଦେହ ସାରା ଫୁଲିବା ସହ କିଛି ସମୟ ପରେ ଶୋଇବା ସହ କିଛି ମଧ୍ୟ ଖାଦ୍ୟ ଖାଉନାହାନ୍ତି। ସରକାରଙ୍କୁ ନେହୁରା ହେଉଛନ୍ତି, ଏହି ଗୋରୁମାତାଙ୍କ ପାଇଁ କିଛି ଔଷଧ ବାହାର କଲେ ସରକାରଙ୍କ ପାଖରେ ଉପକୃତ ରହିବେ ବୋଲି ଗୋରୁମାତାଙ୍କ ମାଲିକ ଲୋକମାନେ ପ୍ରକାଶ କରିଛନ୍ତି। କେବେ ହିଁ ଗୋରୁମାତାଙ୍କ ପାଇଁ ଔଷଧ ବାହାରିବ, ତାହା ହିଁ ଦେଖିବାକୁ ବାକି ରହିଲା।
ଆଖପାଖର ପ୍ରାୟ 50 ଖଣ୍ଡ ଗୋରୁ ଏରକମ ହେଲେଣି, ଆଉ ୨ଟା ଗାଈ ମଲେଣି। ଆଉ ଆମେ ଡାକ୍ତରଙ୍କୁ ପଚାରୁଛୁ, ସେ ତ କହୁଛି ୟାର କୌଣସି ମେଡ଼ିସିନ ନାହିଁ। ଆମେ ସେଇ ସରକାରକୁ ନିବେଦନ କରୁଛୁ କି ୟାର କୌଣସି ମେଡ଼ିସିନ ଦିଅନ୍ତୁ, ନହେଲେ କୌଣସି ବି ବ୍ୟବସ୍ଥା କରନ୍ତୁ।
ନିବେଦନ କଲେ ଆମେ ଉପକୃତ ରହିବୁ।
ହଁ, କଲେ ଆମେ ଉପକୃତ ହେବୁ।
ବାଲେଶ୍ୱର ଜିଲ୍ଲା ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।